ହ୍ୟାଲୋ ସାଙ୍ଗମାନେ, ସବୁ କେମିତି ଅଛ? ଉମିଦ କରୁଛି ସମସ୍ତେ ଭଲରେ ଥିବ। ଆମେ ସବୁ ଭଲରେ ଅଛୁ। ଆଜି ହେଉଛି ରବିବାର, ସଣ୍ଡେ, ଛୁଟି ଅଛି। ତ ଉଠିବାରେ ବହୁତ ଲେଟ୍ ହେଇଯାଇଛି। ହେଲାଣି ଆସିକି 9ଟା ପାଖାପାଖି ହେବ, 9ଟା ବାଜିବ ଏଇନା ଉଠା ହେଉଛି। ଆଉ ସେ ମେଘୁଆ ହେଇଛି, ମେଘୁଆ ହେଇଛି ବୋଲି ଜଣା ପଡ଼ୁନି କେତେଟା କ'ଣ ହେଇଛି ଟାଇମ୍। ତ ମେଘୁଆ ହେଇଛି ବୋଲି ଜଣା ପଡ଼ୁନି, କିନ୍ତୁ ଆସିକି 9ଟା ହେବ, 9ଟା ଟାଇମ୍ ହେବ। ଏଇନା ଏଇଠି ଉଠିକି ଆସିଲି। ମୁଁ ଶୋଇଥିଲି, ଏଇନା ଏଇଠି ଉଠିଲି ଜଷ୍ଟ। ସେଇଟା ପୁଣି ଫୋର୍ସଫୁଲି, ନିଜ ଇଚ୍ଛାରେ ନାହିଁ, ଫୋର୍ସଫୁଲି ଉଠିଛି। ବାର ବାର କଲ୍ କରି ମୋତେ ଉଠେଇଛି, ଫୋର୍ସଫୁଲି ଉଠିଛି। ଚାଲନ୍ତୁ, ଆଜି ଗୋଟେ ଆଡ଼େ, ଆଜି ବିଶାଲ ଭାଇଙ୍କର ଗୋଟେ ଆଡ଼େ ପ୍ଲାନିଂ ଅଛି ଯିବାର। ସେଇଟା କୁଆଡ଼େ କହିଲେ ଯିବାକୁ ମୋର ତ ମନେ ପଡ଼ୁନି। ବିଶାଲ ହେଲେ ତାଙ୍କ କାମରେ ସକାଳୁ ଯାଇଛନ୍ତି, ସେ ଆସିଲେ ଯିବାକୁ କହିଛନ୍ତି। କାଲି ରାତିରେ ବାବୁନି ଦେଖ ଏତେ ପ୍ୟାଣ୍ଟ ସାର୍ଟ ଶୁଖେଇ ଦେଇଛନ୍ତି କାଳେ ଧୋଇକି। ମୋର ଆଜି ପାଳି ଅଛି ଧୁଆ ଧୋଇ ପାଳି, ମୁଁ ଆଜି ଧୋଇବି। ଭିତରେ ଯିବା, ଜଷ୍ଟ ଏଠି ବାହାରକୁ ଆସିଲି ଏଇନା ମୁଁ। ଦେଖନ୍ତୁ ବାବୁନି ଏଇଠି କ'ଣ କରୁଛନ୍ତି। ସବୁ ସଫାସଫି କରି ପୁରା ଆଜି ରବିବାର ବୋଲି ପୁରା କ୍ଲିନ୍ କରିଦେଇଛନ୍ତି, ପୁରା ଚିକଣ ପୁରା।
ତୁ ଏଠି ଭ୍ଲଗ କରିବୁ?
ହଁ।
କି ଏଇଠି ଟିକେ ଆସିକି ଲାଗିବାରେ ସେଇଠି କିଛି ନାହିଁ।
ହଉ ହଉ, କରୁଛି, ଯାଉଛି। ତୁ ଏତିକି ରଖିଦେ। ଏଠି ଦେଖ, ଶୋଇଥିଲେ ଯେ ଏଇ ନାଇଟ୍ ଉଠୁଛୁ। କେହି ହେଲେ ମାନେ ଜିନିଷ କେହି କାହାର ହେଲେ ବେଡ଼ ଏକା ସାଇଜ୍ ହେଇନି, ସବୁ ଯେମିତି ଯାହା ପଡ଼ିବା କଥା ପଡ଼ିଛି। ଫ୍ୟାନ୍ ହେମିତି ବୁଲୁଛି, ଫ୍ୟାନ୍ଟା ସବୁ ଯେମିତି ମାନେ ହେମିତି ସବୁ ପଡ଼ିଛି। ଗୋଟା ଗୋଟି କରିଦେବା, ଯିବା। ସେ ବାବୁନି ଭାଇ କ'ଣ ରାଗିଲେଣି, ସେ ହେରା ସବୁ ତାଙ୍କ ହାତରେ ଟିକେ ଲାଗିଯିବ। ମୁଁ ତ ଏଇନା ଶୋଇକି ଉଠିଛି, ସେ ସେତେବେଳେ ସକାଳୁ ଉଠିକି ହେରା ସବୁ ସାଇତା ହେରି ଚାଲିଛନ୍ତି। ମୋର ଏଇଠି ସବୁ ପଡ଼ିଛି ଏମିତି।
A few hours later.
ସାଙ୍ଗମାନେ ଦେଖିତ, ଏମିତି ଗ୍ୟାସ୍ ସରିଗଲେ ଘରେ ଏମିତି ସବୁ କରିବ। ଏମିତି ଗଲେ ଗ୍ୟାସ୍ ତା ଦେହରେ ଚାଲିବ, ଯଦି ଚାଲୁନଥିବ। ଅଧା ତରକାରୀ ହେଇଛି, ଗ୍ୟାସ୍ ଶେଷ। ତ ଆମର ବାବୁନିଆ ଦେଖନ୍ତୁ କେମିତି କରୁଛନ୍ତି। ଆଉ ଗୋଟେ ଏଇଟାରୁ ବି ହେଲେ 5 ଲିଟରିଆ ଗ୍ୟାସ୍ ଟ୍ୟାଙ୍କରୁ ବି ଗ୍ୟାସ୍ ଶେଷ। ବନ୍ଦ ହେବା ଉପରେ ଏଇଠି ବନ୍ଦ ହେଲେ ଆସିକି ଏମିତି ଏମିତି ଟିକେ ଇଏ କରିଦେବ, ଗ୍ୟାସ୍ ଟ୍ୟାଙ୍କିକୁ ସେକ୍ କରିଦେବ, ଗଲା ଆଉ ଆୟୁଷ ଶେଷ।
A few hours later.
Hello ସାଙ୍ଗମାନେ, ଏବେ ଆମେ ଯାଉଛୁ ସୋନପୁର ସି ବିଚ୍। ତ ଦେଖିପାରୁଥିବେ, ଏବେ ଆମେ ଭାଇମାନେ ଆମର ବାହାରିଲେଣି, ବ୍ୟାଗ୍ ସଜାସଜି କରୁଛନ୍ତି। ବିଶାଲ ଭାଇ ସେପଟେ ଦେଖୁଛନ୍ତି ଫୋନ। ତ ବାହାର ଯିବା ଭାଇ, ଚାଲ। ବ୍ୟାଗ୍ ରେଡ଼ି। ସେ ପାଣି ବୋତଲଟା ରହିଗଲା। ଦୁଇଟା ଆମର ଭାଇ କହିଲେ। ଆସନ୍ତୁ ଯିବା। ରୁମ୍ ଲକ୍ ହେଇଛି କି ନାହିଁ ଭିତର ପଟୁ? ରୁମ୍ ତ ଲକ୍। Room lock. Hello ସାଙ୍ଗମାନେ, ଏବେ ଆମେ ବାହାରି ପଡ଼ିଲୁଣି ସୋନପୁର ଯିବାକୁ। ଦେଖିପାରୁଥିବେ।
କୋଉଠି ଗୋଟେ ଧରିଛି ନା
ଭାଇ। ରୁମ୍ରୁ ଏବେ ବାହାରି ପଡ଼ିଲୁଣି। ତ ଆସନ୍ତୁ ଦେଖିବା ବାଟରେ କ'ଣ କ'ଣ ସବୁ ହେଉଛି। ଆଉ ସାଙ୍ଗମାନେ, ଏବେ ଆମେ ବାହାରିକି ପଳେଇ ଆସିଲୁ ରୁମ୍ରୁ। ତାପରେ ଆମର ଗାଡ଼ି ଚଲାଉଛନ୍ତି, ବିଶାଲ ଭାଇ ପଛରେ ମ୍ୟାପ୍। ଭାଇ, କ'ଣ କେତେ କିଲୋମିଟର? 33 କିଲୋମିଟର ଯିବୁ ଏବେ। ତ ଚାଲ ଯିବା, ଦେଖିବା ଆଉ।
ଦେଖେ, ମୁଁ ତାକୁ କହିଲି।
ପେଟ୍ରୋଲ ପମ୍ପ ଏକା ଦେଖ। ଏପଟେ ବି ଦେଖେଇଲା।
ଇଏ ହେଉଛି ବ୍ରହ୍ମପୁର ବଜାର।
ଏଇଟା ଗିରି ମାର୍କେଟ ଛକ। ମାର୍କେଟ ଛକ ଏଇଟା।
ଏଇଟା ମାର୍କେଟ ଛକ ସାଙ୍ଗ, ଦେଖନ୍ତୁ। ଆଗକୁ ବି ବିଜୁ ପଟ୍ଟନାୟକ ପାର୍କ ପଡ଼ିବାକୁ ଯାଉଛି। ଏଇଟା ଜଷ୍ଟ ଏଇଠି ବିଜୁ ପଟ୍ଟନାୟକ ପାର୍କ। ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ବିଜୁ ପଟ୍ଟନାୟକ ପାର୍କ ଏଇଠି। ଆସନ୍ତୁ, ଆସିଲେ କେତେବେଳେ ବୁଲିବେ।
ଏପଟେ ବଡ଼ ବଜାର।
ଗିରି ମାର୍କେଟ ଏପଟେ ଏବେ ଗିରି ମାର୍କେଟ, ସେପଟେ ପଛପଟେ ବ୍ୟାକ୍ ସାଇଡ଼ରେ ଚାଲିଲେ ବଡ଼ ବଜାର। ଗିରି ମାର୍କେଟ ବଜାର ଭିତରେ ଏଇଟା ଦେଖିପାରୁଥିବେ। ଦେଖିପାରୁଥିବେ, ଫ୍ରଣ୍ଟରେ ଆମର ଗିରିଜା ରେଷ୍ଟୁରାଣ୍ଟ, ଫେମସ୍ ଗିରି ମାର୍କେଟର।
Right side.
Right side.
Right side ଯିବା।
ହୁଁ।
ରାମଲିଙ୍ଗେଶ୍ୱର।
ଆଗକୁ ଅଛି ରାମଲିଙ୍ଗେଶ୍ୱରୀ ପାର୍କ। ଏଠି ଦେଖିପାରୁଥିବେ ଏଇ ପାର୍କଟା, ରାମଲିଙ୍ଗେଶ୍ୱରୀ ପାର୍କ। ଏ ପାର୍କ ବି ବହୁତ ଭଲ, ଦେଖିବାକୁ ମସ୍ତ। ରୁକ୍ମିଣୀ ଟେମ୍ପଲ।
ରାଇଟ୍ ନା ଲେଫ୍ଟ ନା?
ଏଇଟା ଗୋଟେ ଥିଏଟର ଦେଖ, ରୁକ୍ମିଣୀ ଥିଏଟର।
କୋଉଠି?
ଡାହାଣ ପଟେ ଚାଲ। ଦେଖ ପାର୍କଟା, ଏଇଟା କେଡ଼େ ବଡ଼ ପାର୍କ। ଏଇଟା ଗୋଟେ ଥିଏଟର ଦେଖ ଏଠି।
ଆରେ ତେଲ ପକେଇ।
ହଁ, କୋଉଠି ଅଛି ପେଟ୍ରୋଲ ପମ୍ପ କୋଉଠି ଅଛି?
A few minutes later.
ସାଙ୍ଗମାନେ, ଦେଖିପାରୁଥିବେ ଏବେ ଆମେ ଆସିକି ସି ବିଚ୍ ଉପରେ।
ଆଉ
ସୋନପୁର ଟୋଲ୍ ଗେଟ୍।
10 ଟଙ୍କିଆ ଚେଞ୍ଜ ରଖିକି ଦେଇଦିଅ ମନ୍ଦିର। ଭିତରେ ବହୁତ ଜାଗା ଅଛି।
ଭୋଜି କରିବା ପାଇଁ ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି। ଏଟା ଗାଡ଼ି ପାର୍କିଂ ପ୍ଲେସ୍।
ଦେଖିପାରୁଛ ଲୋକ
ଦେଖିପାରୁଥିବେ ଏଇଠି ନା କେମିତି ଲୋକମାନେ ସବୁ ଭୋଜି କରୁଛନ୍ତି। ଏପଟେ ବି ହେଲେ ଖେଳ ବୁଲ ମସ୍ତି ସବୁ ଚାଲିଛି।
ଏ ପିଲାର ଏକ ଭାଇ କଣ?
ବା।
ଆରେ।
କେତେ ଲୋକ!
ଏଇ ରଖିଦେ।
ତୁ ଆଗକୁ ନବା।
ଏଇଠି ରଖ।
ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ବାବୁନି ଆମର ଗାଡ଼ି ଥୋଉଛନ୍ତି।
ଗୋଟେ ଗୋଟେ କରିକି ରଖ।
ଦେଖିପାରୁଥିବେ କେତେ ଲୋକ।
ଏଠି କିଚେନ୍ କେତେ ଟଙ୍କା କ'ଣ?
ହୁଁ?
ଭାଇ, କିଚେନ୍।
କଣ?
ଚାଲୁନ, ଦେଖୁନ।
କଣ ଏଇଗୁଡ଼ା? କଣ ବୁଲିବାଟା ମଜା।
ଆରେ, ଏଇଟା ଦେଖିଲେ ତ ଲୋକ ଜାଣିବେ ନା କଣ।
ଏଠି ବହୁତ ଗୁଡ଼ିଏ ଜିନିଷ ବିକା ହେଉଛି, ଦେଖିପାରୁଥିବେ। ଆସନ୍ତୁ, ଆରି ଭିତରକୁ ଯିବା। ବହୁତ ଲୋକ ଏଠିକିନା ଭୋଜି ଭାତ କରୁଛନ୍ତି ସବୁ। କେତେବେଳେ ଇଚ୍ଛା ହେଲେ ଇଆଡ଼େ ପଳେଇ ଆସିବ ଭୋଜି କରିବାକୁ।
ଚାଲ ଜଲ୍ଦି ଜଲ୍ଦି, ନହେଲେ ଲାଇଟ୍ କମି।
ହଁ, ଜଲ୍ଦି ଜଲ୍ଦି ଯିବାର ଅଛି।
ଚାନ୍ଦ ହଉଛି ଲୋକ। ଆଜି ଗୋପାଳପୁରରେ ଭଡ଼ା ଲଗେଇ କ୍ୟାମେରା।
ସାଙ୍ଗମାନେ, ଏମିତି ବହୁତ ଜାଗା ବୁଲିବାକୁ ପାଇବେ। ବାସ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଜମା। ସବସ୍କ୍ରାଇବ୍ କରନ୍ତୁ। ଦେଖିପାରୁଥିବେ। ବହୁତ ସାରା ଦୋକାନ ଏଠି ପଡ଼ିଛି ହେଲେ। ଦେଖା ଦେଖା।
ମାଇସ୍କ୍ରି।
ଫାଇନାଲି ସାଙ୍ଗମାନେ, ଆମେ ସୋନପୁର ସି ବିଚ୍ ଦେଖିପାରୁଥିବେ। ଏପଟେ ବିଶାଲ, ଏପଟେ ବାବୁନି। ବହୁତ ଲୋକ କେତେ ଏନ୍ଜୟ କରୁଛନ୍ତି ଦେଖ। ମସ୍ତି ଏଠି ବହୁତ ହଉଛି ସାଙ୍ଗମାନେ, ଆସନ୍ତୁ କେବେ ବୁଲାବୁଲି କରିବାକୁ, ଜାଗାଟା ବହୁତ ବଢ଼ିଆ। ହାଏ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସାରା ମସ୍ତି କରୁଛନ୍ତି ସମସ୍ତେ। ଆମେ ଯାଉଛୁ ମସ୍ତି କରିବାକୁ ସେପଟକୁ। ପ୍ଲେସ୍ ତ ପୁରା ଅଲ୍ଟ୍ରା ଲେଭେଲ୍ ହେଇଛି। ଏଇଟା ବୋଧେ, ଏଇଟା ବୋଧେ ଫ୍ରଣ୍ଟ, ଏଇଟା ବୋଧେ ଟିକେଟ୍ କରିବାକୁ ପଡ଼ିବ କି? ଫାଇନାଲି ଟିକେଟ୍ କାଉଣ୍ଟରରେ ଟିକେଟ୍ କରିବାକୁ ଦେଖିପାରୁଥିବେ। ଏବେ ଟିକେଟ୍ ଶେଷ, ଟିକେଟ୍ କାମ ଶେଷ।
ଦବୁ କାଇଁ?
ତ ଯାଉଛୁ ଭିତରକୁ ଯିବୁ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ହେଉଛି। ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ଭାଇ ଆମର ଏବେ କ୍ୟାମେରା ରେଡ଼ି କରୁଛନ୍ତି ଫଟୋ ଉଠାଇବା ପାଇଁ। ତ ଭାଇ, camera ready? Hello friends, final ବୁଲା ସରିଲାଣି, ସନ୍ଧ୍ୟା ବି ହେଇଗଲାଣି। ତ ଯିବାକୁ ଏବେ ବାହାରିଲୁଣି। ଫଟୋ ଉଠାଇବାକୁ ତ ଦେଲେନି, ଯାହା ଫୋନ୍ରେ ଫଟୋ ଉଠେଇଛୁ, ଆଉ କିଛି ନାହିଁ। ଫୋନ୍ରେ ଫଟୋ ଉଠେଇଛୁ। ତ ବାହାରିଲୁ ଏବେ ଯିବାକୁ। ଆଚ୍ଛା, ଲାଷ୍ଟ ଥର ପାଇଁ ଦେଖିଦେଇଥାନ୍ତୁ ଜାଗାଟା। ଚାଲନ୍ତୁ। ହେଲେ ଆମେ ଆସିଥିଲୁ, ହେଲେ କ୍ୟାମେରା ଆଣିକି ଆସିଥିଲୁ, ହେଲେ ଫଟୋ ଉଠେଇ ପାରିଲୁନି। ତ ଫଟୋ ଉଠେଇବାକୁ, ଭିଡ଼ିଓ ସୁଟ୍ ପାଇଁକିନା ଫଟୋ ଉଠେଇବାକୁ ଏଠି ନା ଅଲଗା କ'ଣ ଚାର୍ଜ ଅଛି ଏକ୍ସଟ୍ରା। ଆମେ ଟିକେଟ୍ କାଟିନଥିଲୁ, ତ ଆସିଲୁ। ଫଟୋ ଉଠିଲା ଟାଇମ୍ରେ ତ ମନା କଲେ ସେ, ଆଉ କହିଲେ କି ଆଉ ଫଟୋ ଉଠେଇ ପାରିବନି, ଫଟୋ ଉଠେଇବା ପାଇଁକିନା ଏକ୍ସଟ୍ରା ଇଏ। ତ ସବୁଠୁ ବେଟର୍ ହେବ ସେପଟେ ଏକା ବୁଲିବା, ଇଆଡ଼େ ଆସିବା ଦରକାର ନାହିଁ କି ପଇସା ଦେବାର ନାହିଁ ଇଆଡ଼େ। ଫାଇନାଲି ଫ୍ରେଣ୍ଡସ୍, ଆମେ ସି ବିଚ୍ ପାଖରେ ଦେଖିପାରୁଥିବେ।
A few minutes later.
Hello ସାଙ୍ଗମାନେ, ଦେଖିପାରୁଥିବେ ଆମେ ଏବେ ମସ୍ତି କରୁଛୁ। ବାବୁନି ପଛରେ ଅଛନ୍ତି। ରାତି ହେଲାଣି, ଆସି ସନ୍ଧ୍ୟା ହେଲାଣି। ଓ ଦେଖିପାରୁଥିବେ ବାବୁନି ପୋଜ ଦଉଛନ୍ତି, ସେପଟେ ବିଶାଲ ଭାଇ ଭିଡ଼ିଓ ଉଠାଉଛନ୍ତି, ଭିଡ଼ିଓ ଫଟୋ ଉଠାଉଛନ୍ତି। ତମର ଏ ପାଣି ଭିତରକୁ ଆଜିକି ମୁଁ ପଳେଇ ଆସିଛି ଫୋନ୍ ଧରିକି। ଫୋନ୍ଟା ପଡ଼ିଗଲେ ମୋର ଯିବ, ପଡ଼ିଗଲି। ଦେଖିପାରୁଥିବେ ବାବୁନେଶ ଭିତରେ ଏଠି, ବିଶାଲ ଏଇଠି ଫଟୋ ଉଠାଉଛନ୍ତି ଏଇଠି।
A few minutes later.
Hello friends, ଏବେ ଆମେ ସରିଯାଇଛି, ଗାଧୁଆ ଗାଧି ସରିଯାଇଛି ଫାଇନାଲ୍। ଦେଖିପାରୁଥିବେ ଅନ୍ଧାର ହେଇଗଲାଣି ପୁରା। ବାବୁନି ଗାଧେଇ ସାରିଲେଣି, ହେଲେ ବିଶାଲ ସେପଟେ ଫଟୋ ଉଠାଉଛନ୍ତି ବାହାରିବେ। ଚାଲନ୍ତୁ। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ ଆସିଲୁ ହେଲେ ସରିଲା।
ଏବେ ସବୁ ସୁ ପିନ୍ଧିଦେବା।
A few minutes later.
ଗାଡ଼ି ଗୁଡ଼ା 100 100 ଗୋଟେ ଉଡ଼େଇ। ଏଇଠିକି ଫୋନ୍ ଉଡ଼ିଯିବ।
A few minutes later.
Friends, ଦେଖିପାରୁଥିବେ, ଏଇଟା ଗୋଟେ ବ୍ରହ୍ମପୁର ଗୋଟେ ସ୍ପେଶିଆଲ ଗୋଟେ ଚାହା ଷ୍ଟଲ୍, ଯେଉଁଟାକି ବହୁତ ଭିଡ଼ ହୁଏ। ଦେଖିପାରୁଥିବେ ଭିଡ଼ ଗୁଡ଼ାକ। ଭାଇ ଆମର ଯାଇଛନ୍ତି ଭିତରକୁ ଚାହା ପାଇଁ। ଦେଖିପାରୁଥିବେ କେତେ ଭିଡ଼। ଚା ଷ୍ଟଲ୍, ଚାହା ପିଇବା ପାଇଁ ଏତେ ଭିଡ଼। ବ୍ରହ୍ମପୁର special famous. Finally friend, ଏଇଟା ଗୋଟେ ଚା ଦୋକାନ ଯେ ଏତେ କାଜୁ ଟି ଷ୍ଟଲ୍। ଏଠାରେ ବହୁତ ଲୋକ ଗହଳି ଓ ଭିଡ଼ ହୁଅନ୍ତି। ବାହାରୁ ବାହାରୁ ଆସିକି ବି ଲୋକ ଚା ପିଅନ୍ତି। ଆମର ବାବୁ ନାଇଁ, ବିଶାଲ ଭାଇ ଜଷ୍ଟ ଚାହା ଆଣିଥିଲେ ତ ପିଇ ସାରିଲୁଣି ଏବେ। ଦେଖିପାରୁଥିବେ କେତେ ଭିଡ଼।
A few minutes later.
Hello friends, finally ଆମେ ଏବେ ରୁମ୍ରେ ଆସିକି ଜଷ୍ଟ ପହଞ୍ଚିଲୁ। ବାବୁ ନାଇଁ ଆମର ଗାଡ଼ି ଆସିଲେ। ଆଉ ରହିଯା। ବ୍ଲଗିଂ ନିଶାରେ ଅଣ୍ଡା ଭାଙ୍ଗିଯିବ। ତୁ ଚାବି ଜଲ୍ଦି ଆଣିକି ଆସେ, ଗେଟ୍ ଖୋଲା ହବ, ନହେଲେ ବାହାରେ ଠିଆ ହେଇଥିବୁ ଆମେ। ଫାଇନାଲି ରୁମ୍କୁ ଆସିଲୁ ଭାରି। ବାବୁନି ଗାଡ଼ି ଆଣିକି ଆସୁଛନ୍ତି, ଗାଡ଼ି ଥୋଉଛନ୍ତି। ବିଶାଲ ଆଗରେ ପଳେଇଲେଣି। ଆସନ୍ତୁ ପୁରା ରୁମ୍କୁ। ସଣ୍ଡେର ମସ୍ତିଟା ମସ୍ତି ଭଳିଆ ଲାଗିଲା ଆଜି। ଅନ୍ଧାର। ଫାଇନାଲି ସାଙ୍ଗମାନେ, ଆମେ ଏବେ ରୁମ୍ରେ ଆସି ପହଞ୍ଚି ଯାଇଛୁ। ରୁମ୍ରେ ଆସି ଡ୍ରେସ୍ ଚେଞ୍ଜ କରିସାରିଲୁଣି। ଆଉ ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏମିତି ଏମିତି ଭିଡ଼ିଓ ଗୁଡ଼ା ଦେଖିବା ପାଇଁ ତ କମେଣ୍ଟ କର। ଦେଖିପାରୁଥିବେ, ଏଇଠି ବିଶାଲ ଆଜ୍ଞା ଆମର କ'ଣ କରୁଛନ୍ତି ସେଠି। ଫୋନ୍ରେ ସବୁ ଯାହା ସବୁ ଫଟୋ ଉଠା ହେଇଛି, ସେଗୁଡ଼ା ସବୁ ଚେକ୍ କରୁଛନ୍ତି। ରହୁଛୁ, bye bye, tata, good night.